ଅଭିନେତ୍ରୀ ଜେସି ଓରଫ ପ୍ରଲିପ୍ତା ପ୍ରିୟଦର୍ଶିନୀ ଗିରଫ। ଟେଲି କଳାକାର ରାଜା ପଟ୍ଟନାୟକ ମୃତ୍ୟୁ ମାମଲାରେ ସୋର ପୋଲିସ ଆଜି ଜେସିଙ୍କୁ ଗିରଫ କରିଛି। ଆଇପିସିର ଧାରା 306 ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏଥିସହ ରାଜା ମୃତ୍ୟୁ ରହସ୍ୟ ଉପରୁ ବି ପର୍ଦ୍ଦା ହଟାଇଛି ପୋଲିସ। ରାଜା ଆତ୍ମହତ୍ୟା କରିଥିବା ନେଇ ପ୍ରମାଣ ମିଳିଥିବା ଏବଂ ଏଥିପାଇଁ ଜେସି ତାଙ୍କୁ ପ୍ରବର୍ତ୍ତାଇଥିବାର ପ୍ରମାଣ ମିଳିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବାଲେଶ୍ୱର ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି। ସେପଟେ ଏହି ମାମଲାରେ ଅନ୍ୟ ଦୁଇ ସନ୍ଦିଗ୍ଧ ଇଭେଣ୍ଟ କୋଅର୍ଡିନେଟର ପ୍ରଳୟ ଜେନା ଏବଂ ଡ୍ରାଇଭର ଧନେଶ୍ୱର ବେହେରାଙ୍କ ବିରୋଧରେ ଏଯାଏଁ କିଛି ପ୍ରମାଣ ମିଳିନଥିବା ଏସ୍ପି କହିଛନ୍ତି।
କନକ୍ଲୁଜନ କି ଯେ ସୁସାଇଡ୍ କରିଛି ସେ ଜେସି ଅଛି ଯାହାକୁ ଆଜି ଗିରଫ ତାର ଇନଷ୍ଟିଗେସନ୍ ଯୋଗୁଁ ସୁସାଇଡ୍ କରୁଛି। ଆଚ୍ଛା, ସେ କାହେ କୋନ୍ ଇନଷ୍ଟିଗେସନ୍ ଥିଲା, କୋନ୍ ପାଇଁ ଇନଷ୍ଟିଗେଟ୍ କରିଥିଲା, ତାର ବିଷୟରେ ମୁଁ ଟିକେ ବ୍ରିଫ୍ କହିବି। ସେଟା କ'ଣ ହେଉଛି, ଆପଣ ଜାଣିଥିବେ ଜେସି ଯେଉଁ ଅଛି ରିଲେଟିଭଲି ମୋର୍ ସକ୍ସେସଫୁଲ୍ ଆକ୍ଟର ଅଛି, ତ ତାଙ୍କର ଇନକମ୍ ବେଶୀ ଅଛି। ଆଉ ଇଏ ଯେଉଁ ଅଛି ଆମର ଯେଉଁ ଭିକ୍ଟିମ୍ ଯେଉଁ ଅଛି, ତାଙ୍କର ଏତେ ମତଲବ ପ୍ରଫେସନାଲି ସେ not doing very good. Specifically ଆମ ପାଖେ ଯେତେ ଆମର ଏଭିଡେନ୍ସ କଲେକ୍ସନ୍ ହେଲା, ସେ ଅଲମୋଷ୍ଟ ଜେସି ଯେଉଁ ଅଛି, she was taking care of Raja. It reach to the point କି ଯେତେବେଳେ ସେ ବ୍ରିଜ୍ ପାଖରେ ପହଞ୍ଚିଲେ, ସେ ପରିସ୍ରା ଯିବା ପାଇଁ ବାହାନା କରିକେ ସେ ବାହାରିଲେ ଆଉ ଯାକେ ସେ ବ୍ରିଜ୍ରୁ ଜମ୍ପ କରିବାକୁ ଚେଷ୍ଟା କଲେ। ସେ ବ୍ରିଜ୍ରୁ ଚଢ଼ିଲେ, ଚଢ଼ିବା ପାଇଁ ଅଲମୋଷ୍ଟ ସେ ତଳେ ପଡ଼ିଗଲା ଆଉ ହି ଡାଇଡ୍। ଡାଇଡ୍ ହେଲା ତାପରେ ହେଇ ନେଇକି ଆମେ ଇନଭେଷ୍ଟିଗେସନ୍ କି immediate cause of his committing suicide ତାର ଜେସିରେ ଇନଷ୍ଟିଗେସନ୍ ଥିଲା। ଆକର୍ଡିଂଲି ତାଙ୍କୁ ଆମେ abetment of suicide under section 306 IPC ଆଜି ଆରେଷ୍ଟ।